ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ମେଗା ଧାରାବାହିକ ଓଢ଼ଣୀରେ ଆପଣମାନେ ଦେଖିବାକୁ ପାଇବେ କି ଶଙ୍କରର ବଡ଼ ଝିଅ ମାନସୀ ପାଇଁ ବାହାଘର ପ୍ରସ୍ତାବ ନେଇକି ମଧ୍ୟସ୍ଥି ଆସିଥିବେ। ଶଙ୍କରକୁ କହିବେ କି ମଧ୍ୟସ୍ଥି, ପୁଅଟି ବହୁତ ଭଲ, ତାର ସବୁ ଅଛି, ଆଉ ସିଏ ତମ ଝିଅକୁ ଦେଖିଲେ ମାତ୍ରେ ରାଜି ହେଇଯିବେ। ଏପଟେ ଶଙ୍କର କହିବେ କି ତାହେଲେ ତାଙ୍କୁ ଡାକନ୍ତୁ, ଆମ ଘର ଆଡ଼େ ଟିକିଏ ଜଳଖିଆ, ଚା ଜଳଖିଆ କରିଦେଇକି ଯିବେ। ମଧ୍ୟସ୍ଥି କହିବେ ହଉ ଠିକ୍ ଅଛି, କହି ସେଠୁ ଚାଲିଯାଆନ୍ତି। ଏପଟେ ଜ୍ୟୋତି ତା ଅପାକୁ ଟିକେ କମେଣ୍ଟ ମାରି କହିବ କି କ'ଣ ହେଲା ଅପା, ବାହାଘର କଥା ଶୁଣୁ ଶୁଣୁ ତ ମୁହଁଟା କ'ଣ ଲାଜରେ ଲାଲ ପଡ଼ିଗଲାଣି? ମାନସୀ କହିବ କି ଲାଜିକି ଟିକେ କହିବେ କି ଜ୍ୟୋତି, ଏ ବେକାର କଥାବାର୍ତ୍ତା କରୁଛୁ, ଛାଡ଼ ମ। ଜ୍ୟୋତି କହିବ କି ଆଚ୍ଛା, ଯଦି ଏମିତି କଥା ତାହେଲେ ଡମ୍ବୁର ଭାଇ ଯାଇକି ନନାଙ୍କୁ ମନା କରିଦେଇକି ଆସ ତ, ଅପା ବାହାଘରକୁ ଜମା ବି ବିଲକୁଲ ରାଜି ନାହିଁ। ଏପଟେ ମାନସୀ କହିବେ କି ଆରେ ନାଇଁ ନାଇଁ ଡମ୍ବୁର ଭାଇ, ମୁଁ କେତେବେଳେ ଏଇଟା କହିଲି? ଜ୍ୟୋତି ତୁ ବି ନା। ତାପରେ ଏପଟେ ଜ୍ୟୋତି ମାନସୀ କଥା ଶୁଣି ଟିକେ ହସିଦିଏ। ଏପଟେ ପିଇସି ମା ଗୋଟେ ଚାଉଳ ଡ୍ରମ୍ ଆଣିକି ତାକୁ ସମସ୍ତଙ୍କ ସାମ୍ନାରେ ଖୋଲିକି ଢାଳି ଦିଅନ୍ତି ଆଉ କହିବେ କି ଦେଖ, କିଛି ନାହିଁ, ପୁରା ଖାଲି। କୁଣିଆକୁ ତ ଚା ଜଳଖିଆ ଖାଇବାକୁ ଡାକିଦେଲ, ତାକୁ କ'ଣ ପାଇଁ ସେ କଥା ଦବ, ସେ କଥା ଭାବିଛ? ଏପଟେ ଶଙ୍କର କହିବେ କି ଆରେ ମୁଁ କିଛିଟା ଗୋଟେ ବାଟ ବାହାର କରିବି ନା, ତମେ କାହିଁ ବ୍ୟସ୍ତ ହେଉଛ? ଏପଟେ ଜ୍ୟୋତି କହିବ କି ଆରେ ମୁଁ ତ କହିବାକୁ ଗୋଟେ କଥା ଭୁଲି ଯାଇଛି, ପ୍ରମୋଦ ଦାଦାଙ୍କ ଝିଅର ପରୀକ୍ଷା ଅଛି ଆଉ ସିଏ ମୋତେ ଟ୍ୟୁସନ୍ ପଢ଼େଇବାକୁ ଡାକିଛନ୍ତି ତାଙ୍କ ଝିଅକୁ, ଆଉ ପଢ଼େଇବି, ସେ ମୋତେ ସବୁଦିନ ଦରମା ଦେବେ ବୋଲି କହିଛନ୍ତି, ଆଉ ସେଇ ପଇସାରେ ଘରର ସବୁ ସଉଦା ନେଇ ଆସିବି ହେଲା। ଆଉ ଆଜି ସନ୍ଧ୍ୟାରେ କ୍ଷୀର ଚା ଆଉ ଗରମ ଗରମ ପକୋଡ଼ି ବି ମୁଁ ହିଁ କରିବି, ବୁଝିଲ? ଏପଟେ ପିଇସି କହିବେ ରୋଷେଇ ପୁଣି ତୁ, କହି ଟିକେ ହସି ଦିଅନ୍ତି। ଏପଟେ ଜ୍ୟୋତି କହିବ କି ମୁଁ କ'ଣ ଏତେ ଖରାପ ରାନ୍ଧେ କି? ଏପଟେ ମାନସୀ କହିବ କି ଆରେ ନାଇଁ ନାଇଁ ଜ୍ୟୋତି, ପିଇସି ମା ତ ମଜାକ କରୁଥିଲେ ନା, ମୁଁ ନା ତୁ ଜମା ବି ବ୍ୟସ୍ତ ହନି, ମୁଁ ଶାଶୁଘରକୁ ଯିବା ପୂର୍ବରୁ ମୁଁ ତୋତେ ସବୁ ରୋଷେଇ ଶିଖେଇ ଦେଇକି ଯାଇଥିବି, ବୁଝିଲୁ? ଏପଟେ ଶଙ୍କର, ଏପଟେ ତାଙ୍କ ଝିଅମାନଙ୍କ ଖୁସି ଦେଖି ଶଙ୍କର ଜ୍ୟୋତିର ଜନ୍ମ ହେବା ସମୟରେ ଜମିଦାର ରଘୁବୀର କ'ଣ କହିଥିଲେ ସେ କଥାକୁ ମନେ ମନେ ବହୁତ ଭାବନ୍ତି ଆଉ ମଧ୍ୟ ଡରିଯାଆନ୍ତି। ପୁଣି ଜ୍ୟୋତି କହିବ କି ମୋତେ ଖାଲି ଚାକିରିଟେ କରିବାର ଅଛି ବାପା, ଆମ ଟିଚର୍ କହୁଥିଲେ ଗୋଟେ ପରୀକ୍ଷା ହେବ ଆଉ ସେ ପରୀକ୍ଷାରେ ପାସ୍ ହେବ, ତାକୁ ବୃତ୍ତି ମିଳିବ ଯିଏ ପାସ୍ କରିବ, ଆଉ ସେ ପୁରା ମାଗଣା ନା ପଢ଼ିବ। ବାପା, ସାରା ଜୀବନ ତୁମେ ଖଟି ଖଟି ତୁମ ହାତ ଘୁରି ହେଇଗଲାଣି, ହେଲେ ଏବେ ସମୟ ଆସିଯାଇଛି, ମୁଁ ତୁମର ସବୁ ବନ୍ଧକ ଜିନିଷକୁ ମୁକୁଳେଇ ଆଣିବି ଆଉ ତାପରେ ଆମେ ପୁରା ମାନ ସମ୍ମାନ ସହିତ ବଞ୍ଚିବା। ବାପା, ଖାଲି ତୁମେ ମୋତେ ଆଶୀର୍ବାଦ କର। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି ଯାହା ସ୍ୱପ୍ନ ଦେଖିଛି ତାହା କ'ଣ ସତ ହେବ? ତା ବାବାର ମାନ ସମ୍ମାନ କ'ଣ ଫେରେଇ ହେବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।